ଲାପଟପ୍ଟା ନେଇଯାଇଛନ୍ତି, ଲାପଟପ୍ଟା ସେ ସାଇଡ଼୍ରେ ଥିଲା, ବ୍ୟାଗ୍ରେ ରଖାଥିଲା ଲାପଟପ୍। ଚାବିଟା ଭଙ୍ଗା ହେଇଛି ସେଠି, ସେ ଚାବି ଗୁଡ଼ାକ।
ଲୁଟ୍ ଲାଟ୍ ହେଇଛି, ସେ ତିନିଟା ଘର ପୁରା ଲୁଟ୍ ହେଇଛି, ସେଇ ଘର ପାଖରେ ଅଛି। ହଉ, 10ଟା ବେଳକୁ ତ। ଆଉ ଏଇଟା ଭାଇ ସୁନା ନା କ'ଣ?
କୋଉଟା?
ହ୍ୟାଲୋ, ନା ନା।
ନା, ସେଟା ଏଇ ହଁ।
ଇମିଟେସନ୍ ନା? ହଁ, ସୁନା ଇମିଟେସନ୍ ଜାଣିନୁ।
ମ୍ୟାଡ଼ାମ୍ ଖାଲି
ଟିକେ ମ୍ୟାଡ଼ାମ୍।
ନେଇଯାଇଛନ୍ତି। ହଁ, ଗହଣା ଲାପଟପ୍ ନେଇଛନ୍ତି।
ଚାଲେନ୍ ପଳେଇବା।
ମୁଁ କାଲି ଡ୍ୟୁଟି ସାରିକି ଆସିଲି 12ଟା 12:30 ବେଳେ। ତାପରେ ଘର ମୋର ଟିକେ କାମ ଥିଲା, ତାପରେ ମୁଁ ଚାବି ଫାବି ପକେଇ ପୁକାକି ପଳେଇ ଯାଇଥିଲି। ତାପରେ ମୋର ଆଜି ଡ୍ୟୁଟି ଲାଗିବାର ଥିଲା ନା, ତ ମୁଁ ସକାଳୁ ପଳେଇ ଆସିଲି। 6:30 ବେଳକୁ ଆସିକି ପହଞ୍ଚିଲା ବେଳକୁ ଚାବି ଫିଟେଇକି ଦେଖିଲା ବେଳକୁ ମୋର ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି।
କ'ଣ କ'ଣ ଥିଲା?
ଆଜ୍ଞା?
କ'ଣ କ'ଣ ଥିଲା ଗୋଟାରେ?
ସେଥିରେ ମୋର ଥିଲା ଗହଣା ଥିଲା 28 ଗ୍ରାମ ପାଖାପାଖି, ଆଉ 6000 ଟଙ୍କା ଥିଲା ଗଡ଼ରେଜ ଭିତରେ, ସେତିକି ନେଇଛନ୍ତି। ଆଉ ଲାପଟପ୍ଟା ଗୋଟେ ନେଇଯାଇଛନ୍ତି, ଆଉ ସବୁ ଜିନିଷପତ୍ର ସବୁ ଛିନ ବିଛିନ କରିକି ଯାଇଛନ୍ତି।
କେମିତି କ'ଣ ଭାଙ୍ଗିକି ନେଇଛନ୍ତି?
ସେ ଭାଙ୍ଗିଛନ୍ତି, ସେ ଏପଟେ ପଛପଟରେ ଆସିଛନ୍ତି, ପଛପଟରେ ମାନେ ସେ ପାଚେରୀ ଡେଇଁକି ଆସିଛନ୍ତି। ପାଚେରୀ ଡେଇଁକି ଆସିଲା ପରେ ସେ ବୋଧେ କିଛି ଆଣିଥିଲେ ବୋଧେ ଲୁହାର କିଛି ଜିନିଷ, ମୋ ସେ ଝରକାଟାକୁ ଭାଙ୍ଗିଛନ୍ତି ଫାଷ୍ଟ ଭାଙ୍ଗି, ତାପରେ ସେ ମୋ ଗ୍ରିଲ୍ଟାକୁ କେମିତି ଖୋଲିଛନ୍ତି ସ୍କ୍ରୁ
ସିଧା
ଏଇପଟୁ
ଦ୍ୱାରା।
ସିଧା।
ତ ଏଇ ବିଷୟରେ ଆପଣ ଥାନାରେ ଅଭିଯୋଗ କଲେଣି?
ହଁ, ମୁଁ ଏଫଆଇଆର୍ ଲେଖି ସାରିଛି ଆଉ ପି ସାର୍ଙ୍କୁ ବି ଜଣେଇଛି। ସେ ଆସିଲେ ଦେଖି ସାରିଲା ପରେ ମୁଁ ଏଫଆଇଆର୍ଟା ନେଇ ଡିପୋଜିଟ୍ କରିବି ସେଠି।
ଚୋରି ହେଇଛି, ଆମେ ତ ଜାଣିନଥିଲୁ ରାତିରୁ ହେଇଛି। ଯାହା ବି ହେଇଛି ପୋଲିସ ବାଲାଙ୍କୁ କଲ୍ କରାହେଉଛି, ଏପର୍ଯ୍ୟନ୍ତ ଆସୁନାହାନ୍ତି ସେମାନେ। 3-4 ଘଣ୍ଟା ହେଲାଣି, ଆମେମାନେ ପରେଶାନ ହେଇକି ରହିଛୁ ସବୁ। ତିନି ତିନିଟା ଘରୁ ଯାଇଛି, ତାମାନେ ପୋଲିସ ମାନେ ଆମ ଦାୟିତ୍ୱ ଆଉ କ'ଣ ନେଉଛନ୍ତି କ'ଣ?
କେମିତି କ'ଣ ଚୋରି ହେଇଛି?
କେମିତି ହେଇଛି, ଝରକା ସବୁ ତାଡ଼ିକି ନେଇଛନ୍ତି, ବାହାର ପଟରୁ କବାଟ ଲକ୍ କରିକି ନେଇଛନ୍ତି।
କ'ଣ କରି ନେଇଛନ୍ତି?
କ'ଣ କ'ଣ ନେଇଛନ୍ତି? ଗୋଟେ ଘରୁ ଲ୍ୟାପଟପ୍ ଯାଇଛି, 27 ଭରି ସୁନା ଯାଇଛି, 6000 ଟଙ୍କା ଯାଇଛି। ଆଉ ଗୋଟେ ଘରୁ ତାଙ୍କର କ'ଣ ଯାଇଛି, ଆମେ ଗେଟ୍ ଖୋଲିନାହୁଁ, ସେ ଭିତରୁ ଲକ୍ କରିକି ଯାଇଛନ୍ତି, ଝରକା ତାଡ଼ିକି ଯାଇଛନ୍ତି।
ଝରକା ତାଡ଼ି।
ଆଉ ଗୋଟେ ଘର ଝରକା ତଡ଼ା ହେଇଛି, କିନ୍ତୁ କିଛି ନେଇପାରିନାହାନ୍ତି। ତ ପୋଲିସର ଦାୟିତ୍ୱ କ'ଣ? କ'ଣ ଆମକୁ ସୁରକ୍ଷା ଦେଉଛନ୍ତି ସେମାନେ?
ପେଟ୍ରୋଲିଂ ନାହିଁ।
ପେଟ୍ରୋଲିଂ ନାହିଁ, କିଛି ନାହିଁ। କ'ଣ ଆମେ କ'ଣ ଖାଲି କ'ଣ ଇଏ କରୁଛୁ ନା କ'ଣ?
ଆପଣ ଏ ବିଷୟରେ ଥାନାରେ ଅଭିଯୋଗ କଲେଣି?
ଅଭିଯୋଗ କରାହେଇଛି, ଏଫଆଇଆର୍ ଦିଆହେଇଛି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।